ସମ୍ବିତ ରାଉତରାୟ ବିଜେଡ଼ି ବିଧାୟକ, ସେ କେମିତି ଜାଣିଲେ ମୁଁ ଖୁସି ନାହିଁ ବୋଲି? ସେ ତ ମୋ ସାଙ୍ଗରେ କେବେ କଥାବାର୍ତ୍ତା ହେଇନାହାନ୍ତି। ମୁଁ ଖୁସି ଅଛି ନାହିଁ ସେ କେମିତି ଜାଣିବେ? ମୁଁ ଯେଉଁ ଦଳରେ ଅଛି, ନିଷ୍ଠାର ସହିତ ସେ ଦଳରେ ଅଛି। ଆଉ ତାଙ୍କର ସୁପ୍ରିମୋ ଚାହିଁବେ, ତାଙ୍କୁ କ'ଣ କିଏ ଚାହିଁଥିଲା ଦଳରୁ ବହିଷ୍କାର କରିବା ପାଇଁ? ସେ ମୋତେ ଦଳରୁ ବହିଷ୍କାର କରିଦେଇଥିଲେ। ଆଉ ଭାରତୀୟ ଜନତା ପାର୍ଟି ବାଲା ମୋତେ ସାଦରେ ନିମନ୍ତ୍ରଣ କଲେ, ମୁଁ ତାଙ୍କ ଦେହରେ ଯୋଗ ଦେଇଥିଲି। କଥା ତ ଏଇଠି ରହିଛି। ତେଣୁ ସିଏ କାହିଁ କହିବେ, ମୁଁ କାହିଁ ଶୁଣିବି? କ'ଣ କଥା ରିଆକ୍ସନ୍ ଦେବି ଜାଣିନି କିଛି ତ।
ସାର୍, କି କୁହାଯାଉଛି ଆପଣ ପୁଣି ବିଜେଡି ଫେରି ଯାଇପାରନ୍ତି।
କେମିତି ଫେରିବି ବିଜେଡ଼ିକି? ମୁଁ କେମିତି ଫେରିବି? ମୋତେ ବା ସେ ଦଳରୁ ବାହାର କରିକି ବହିଷ୍କାର କରିଛନ୍ତି, ମୁଁ ଫେରିବି କେମିତି?
ସାର୍, ନବୀନ ବାବୁ ଡାକିଲେ ଆପଣ ଯିବେ?
ସେ ଡାକି ନାହିଁ ତ ମୁଁ କାହିଁ ସହିତ ଆଶା କରିବି? ମୋତେ ବାହାର କାହିଁ କରିଥିଲେ କହିଛନ୍ତି? ଏଇଥିପାଇଁ ତ ମୁଁ ଦଳରୁ ବାହାର କଲୁ, ସେ କଥା ମୋତେ କହିଛନ୍ତି କି? ତା ତ କହିନାହାନ୍ତି। ଆଉ ସେ କଥା ମୁଁ ଭାବି ମୋ ମନ ଭିତରକୁ ଆସିବ କାହିଁକି? ମୁଁ ତ ସେମିତି କିଛି ଚିନ୍ତା କରିନି। ଆଉ ଯେଉଁ ଦଳରେ ମୁଁ ଅଛି, ସେ ଦଳରେ ମୁଁ ଖୁସି ନାହିଁ ବୋଲି ସେ କେମିତି ଜାଣିବେ? ମୁଁ ଗୋଟେ ଦଳରେ ଅଛି, ଖୁସିରେ ଅଛି। ଆଉ ନିର୍ବାଚନ ରାଜନୀତିରେ ହାର ଜିତର ଅର୍ଥ କିଛି ନାହିଁ, ଗୋଟେ ପ୍ରକ୍ରିୟା ମାତ୍ର। ସେ ନିର୍ବାଚନରେ ହାରିଗଲେ କ'ଣ ଜଣେ ଯେ ସାଧାରଣ ଜୀବନ ରହିଲେ, ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ସାଧାରଣ ଜୀବନରେ ରହିବ, ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସମସ୍ୟା ରହିବ। ହାରିବା ଜିତିବା ନେଇ କ'ଣ ଅଛି?